ମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କିଛି ଦିନ ଯାଏଁ ମୋର ଭିଡ଼ିଓ କିଛି ବି ଆସିବନି, କାହିଁକିନା ମୋ ଫୋନ୍ ଖରାପ। ତ ସେଥିପାଇଁ ମୁଁ ଏବେ ବୋଉ ଫୋନ୍
ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ।
ସାତ ଭାଇଙ୍କି ଅଣାଇଲା ବିରଞ୍ଚି ସାଧବ ଉଠିଲା। ବୋଇଲେ ମେଳାଣ ଆମ୍ଭକୁ ବହନ ଦିଅ ହେ ଯିବାକୁ। ତୁମ୍ଭେ ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ସଜ କରିଣ ରଜ ଦୋଳି ବସାଇ ତଅପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା। ଉପରେ ଖଟାଇଲା
ସେହି ଦେଖି ଆନନ୍ଦ ତଅପୋଇ।
ଚନ୍ଦ୍ରକୁ ବେଢ଼ି ଯେନେ ତାରା ଅତି ସୁନ୍ଦର ଦିଶେ ତୋର। ଦେଖିନେ ନଗର ନାରୀମାନେ ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତଅପୋଇ ଦାଣ୍ଡେ ମୂର୍ଚ୍ଛାନ୍ତି କେହି ନାହିଁ। ଭାଉଜ ଦେଖି ନ ପାରିଲେ ଏହାର ଲାଗି ଦୂର ହେଲେ। କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି ତେଣୁ ତିଆଇଲୁ ମହା।
ପଢିଥିଲେ ନା କୋଉଠି କହିବି?
କିଏ କହୁଛି ମୁଁ କହିପାରିବିନି। ଆଲେ ଇଏ କ'ଣ କଥା କହୁଛି, ମୁଁ। ନାଇଁ, ସେ ମାନେ କହୁଛି, ମୁଁ କହିଲି ବହିଟା ଟିକେ ପଢ଼ିଦେଲେ ସମସ୍ତେ ପଢ଼ିଲେ ଟିକେ ଭଲ ଲାଗିବ ନା। ସେ କହୁଛି ମୁଁ
ଏତେ ଫୋନ ଧରି ଚପୁ ଚାଲିବାକୁ ପାଟି କିଛି ହଉନି, ମୁଣ୍ଡ କିଛି ହଉନି।
ପୁଷ୍ପାଞ୍ଜଳି ଥାଳି ଆମର ପୁଷ୍ପାଞ୍ଜଳି, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ ମାଆଙ୍କୁ। ପୂଜା ଏବେ ବହି ପଢ଼ା ସରିଲା, ପୂଜା ସରିନି, ତ ମାଆଙ୍କୁ ପୁଷ୍ପାଞ୍ଜଳି ସବୁ ଦେବୁ। ଆଉ ଚାଲନ୍ତୁ।
ହଉ ମାଉସୀ, ଠିକ ଅଛି, ପୋଜିସନ ଠିକ ଅଛି।
ଯୁବତୀ ହୁଳହୁଳି ଢାଳନ୍ତି ନେଇ ତୀର୍ଥ ଜଳ ଯୁବକ ହୋଇ ଏକ ମେଳ। ତ୍ୱରିତେ ତହୁଁ ପୋଛି ଦେଲେ ମଳିନ ବସ୍ତ୍ର ପିନ୍ଧାଇଲେ। ଏହି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି।
ସ୍ୱାମୀ କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ।
ଅଷ୍ଟର
ନଡ଼ିଆ ଟାକି ବାଡ଼େଇ ଦିଅ।
ଝୁଣାଟାକୁ କାଢିଦେ।
ସେଇଥିରେ ନା ଟିକେ ଯଦି ପାଣି ଦେଇଦେଲୁ, ସେ ଠିକ ସାଇଜରେ ବାହାରନ୍ତା। ନିୟମ ପୂଜା କରୁଥିଲା ନା, ମୁଁ ଜାଣିଛି।
ପାଣି ତଥାପି ଦେଖୁନ କାଳେ କ'ଣ ହବ, ବାଡ଼ଉନ। ହଁ, ଜୟ ଶ୍ରୀରାମ। ଏ ହେ।
ପୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ବାଳନ୍ତି ଏକ ମନ ହୋଇ। ବୋଳନ୍ତି ଦେବତାର ମାୟା କିଏ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୟା କରି। ନାସିକା ମାନେ ପଟାଇଣ ଘଉଡ଼ି ଦେଇଣ କ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ ସବୁ କରିବା ଖାଇ ବିଷ। ଧନ ସମ୍ପଦ ଚାରଣ ଦୈବ ଦେଲା ଯେ କଷଣ।
ହାତକୁ ଇଏ କରିଦିଅ।
ଆଉ ଟିକେ ପକେଇବି ନା, ଆଉ ଟିକେ ପକେଇଦେବା ସରୁ। ମାଲୋ ଦୟା।
ଏଇ ଯୋଉ ରଜ କୁଇନ ହୁଳୁହୁଳି କମ୍ପିଟିସନ ହଉଛି ବା, ଭାଗ ନଉନ, ବଢିଆ ମାର୍କ ହୁଳୁହୁଳି। ମୁଁ ଆଜି ସବୁ ପାରିଲିନି, ମୁଁ ଜମା ଶିଖିପାରିଲିନି।
ବୋଲେ ବନ୍ଦ କରିବି ତ?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କିଛି ଦିନ ଯାଏଁ ମୋର ଭିଡ଼ିଓ କିଛି ବି ଆସିବନି, କାହିଁକିନା ମୋ ଫୋନ୍ ଖରାପ। ତ ସେଥିପାଇଁ ମୁଁ ଏବେ ବୋଉ ଫୋନ୍ରେ ସୁଟିଂ କରୁଛି। ତ ଯେତେବେଳେ ମୋ ଫୋନ୍ ଠିକ୍ ହେଇଯିବ, ମୁଁ ବୋଉ ଫୋନ୍ରୁ ନେଇକି ଏଡ଼ିଟିଂ କରିକି ପଛରେ ଗୋଟେ ଗୋଟେ କରି ପକେଇବି। ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଏବେ ଆମେ ମାନେ ଯାଉଛୁ ବୋଉର ମାମୁଁ ଘରକୁ, ମାନେ ମାମୁଁଙ୍କ ଘରକୁ ଯାଉଛୁ, ମାନେ ଅଜା ମାମୁଁଙ୍କ ଘରକୁ ଯାଉଛୁ ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ତାଙ୍କର ସେଠି ଜନ୍ମାଷ୍ଟମୀ ପାଳନ କରାହେଉଛି, ତ ଆମେ ଦେଖିବା ଯାଇକି। ତ ଏବେ ଆଈ, ବୋଉ, ମୁଁ ତିନି ଜଣ ଯାକ, ବାବା ଚାରି ଜଣ ଯାକ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଜନ୍ମାଷ୍ଟମୀର ଭିଡ଼ିଓ ଆଉ ରହିଲା ଖୁଦୁରୁକୁଣୀର ଫାଷ୍ଟ ରବିବାରର ଭିଡ଼ିଓ ମୁଁ ରଖିଛି, କିନ୍ତୁ ଅପଲୋଡ଼ କରିନି। ସବୁ ଆସ୍ତେ ଆସ୍ତେ କରି ଅପଲୋଡ଼ କରିବି। ତ କିନ୍ତୁ ଏବେ ମୁଁ ଫୋନ୍ରେ ରେକର୍ଡ଼ କରିନେଉଛି। ତ ନେକ୍ସଟ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ସାରିଛି ମାମୁଁଙ୍କ, ମାନେ ଅଜାଙ୍କ ଘରେ ପହଞ୍ଚି ଯାଇଛି, ମାନେ ବୋଉର ମାମୁଁଙ୍କ ଘରେ ପହଞ୍ଚି ଯାଇଛି। ତ ଆମେମାନେ ଆସିଥିଲୁ ମନ୍ଦିର। ଏବେ ମନ୍ଦିରରେ ପୂଜାପୂଜି ସରିଗଲା। ଆପଣମାନେ ସମସ୍ତେ ଦେଖିଲେ ଯେ ପୂଜା କେମିତି ହେଉଛି। ଆଜି ଜନ୍ମାଷ୍ଟମୀରେ ଆମେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ଏଠିକି ଆସୁ। ତ ଆମର ବୁଲାବୁଲି ସରିଲା, ଏବେ ମନ୍ଦିରରେ ଥିଲୁ, ମନ୍ଦିରରେ ପୂଜା ବି ହେଇଗଲା। ତ ପାଗ ବି ବହୁତ ମେଘୁଆ ମେଘୁଆ ହେଇକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ତ ଆପଣମାନେ ସମସ୍ତେ ଦେଖିଲେ। ତ ଚାଲନ୍ତୁ ଯିବା ଘରକୁ। ଆଉ ଦିନ ଯାକର କ'ଣ ସବୁ ହେଉଛି, କେମିତି ମଜାମସ୍ତି ସବୁ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ, ଆମ ଘରଠୁ ଏଇଟା ଯାହାହେଲେ ବି 7-8 କିଲୋମିଟର ହେବ, ମାନେ ଆମ ଗାଁ ଘରଠୁ ଏଇଟା 7-8 କିଲୋମିଟର ହେବ। ତ ଆମେମାନେ ଆସୁଥିଲୁ, ଯେହେତୁ ଏଇଟା ଅଜାଙ୍କ ଘର, ମାନେ ଏଇଟା ଏଇ ମନ୍ଦିରଟା ଆଈଙ୍କ ବାପା ତିଆରି କରିଥିଲେ ଏଇଟା, ମାନେ ମୋ ଆଈର ବାବା ତିଆରି କରିଥିଲେ ଏଇ ମନ୍ଦିରଟା। ତ ଏଇଟା ତାଙ୍କ ମନ୍ଦିର, ସେମାନେ ଗାଁ ଲୋକଙ୍କୁ ବି ଦେଇନାହାନ୍ତି। ତ ସେଥିପାଇଁ ଯାହା ମନ୍ଦିରର ଯାହା ସବୁ ପର୍ବପର୍ବାଣୀ ଯାହା ହୁଏ, ସେମାନେ ସବୁ କରନ୍ତି। ତ ଆଜି ଜନ୍ମାଷ୍ଟମୀ, ଯେହେତୁ ଏଇଟା ରାଧାକୃଷ୍ଣଙ୍କ ମନ୍ଦିର, ତ ଜନ୍ମାଷ୍ଟମୀ ଏଠି ବହୁତ ଧୁମଧାମରେ ହୁଏ। ତ ସେଥିପାଇଁ ଆମେମାନେ ଆସିଥିଲୁ, ପ୍ରତ୍ୟେକ ବର୍ଷ ହିଁ ଆସୁ। ତ ଏବେ ଆଈ, ମୁଁ, ବୋଉ ତିନି ଜଣ ଯାକ ଆସିଛୁ। ତ ଦେଖିପାରୁଥିବେ, ଏଇଠି ବୁଲି ଜଷ୍ଟ ଟିକେ ବୁଲିକି ମୁଁ ଭିଡ଼ିଓ କରିଦେଉଛି। ଆସିଲା ବେଳକୁ ମାନେ ଅବସ୍ଥା ପୁରା ହେଲା, ମାନେ ଏତେ ଜୋରସେ ଖରା ହେଉଥିଲା। ଏବେ କିନ୍ତୁ ମେଘ ହେଇକି ବହୁତ, ଦେଖିପାରୁଥିବେ କେମିତି ମେଘ ହେଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ କ'ଣ ସବୁ ଭୋଜି ଭୋଜି ହେଉଛି, ରୋଷେଇ ହେଉଛି, ରୋଷେଇ କ'ଣ, ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା।
ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ ନାମ କିଏ ଦେଲା ତୁମର, ଦେଖି ମଙ୍ଗଳ ଆଳତି।
ହେ ମହାପ୍ରଭୁ। ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ଆବାହନ ସୁସ୍ଥାପନ ସନ୍ନିଧାପନ ସକଳ ସକଳ କୁଣ୍ଡ ଧ୍ୟାନ ମୁଦ୍ରା ମହାମୁଦ୍ରା ମୁଦ୍ରା। ମହାପ୍ରଭୁ ଭକ୍ତଙ୍କର ଗ୍ରହଣ କର। ଗୋବିନ୍ଦ ମାଧବ ଦାମୋଦର।
ଆଈ କହୁଛନ୍ତି ଉଠିବାକୁ, ସିଏ କହୁଛନ୍ତି ନାଇଁ, ସିଏ ଏଠି ଉଠିକି ଯିବାକୁ କହୁଛନ୍ତି। ତାଙ୍କ ବସ, ସିଏ କହିବେ ଯାଇକି।
ଭାଇନା, ତୁଳସୀ ଦିଅ ସମସ୍ତଙ୍କ ନାଁରେ।
କୁହନ୍ତୁ ମା, ପିଲାଙ୍କ ନାଁ।
ଆଁ?
ପିଲାଙ୍କ ନାଁ ସବୁ କୁହନ୍ତୁ, କୁହନ୍ତୁ।
ସଞ୍ଜୀବ ଡାକ ନାଁ କହିଦଉନୁ।
କୁହ।
ତୁ କହ।
ସୁରେଶ, ଚିକୁ, ଚିକୁ, ଚିନୁ, ନିତୁ, ନିତୁ, ଲିପୁ।
ହେ ମହାପ୍ରଭୁ, ସପରିବାର।
ଆଉ ନିତୁ ଝିଅ ନା?
ସାଇନା।
ସାଇନା, ସାଇନା।
ସପରିବାର।
ଆଉ ରାଜା ରାକା। ରାମା। ଆଉ ଧଡ଼ି ରିନି। ଶାନ୍ତି।
କମ କମ, ହଁ, କମ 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 କମ। ହଁ, I ସିଏ କଟକ ଯିବ ହିଁ, ମେଣ୍ଟାଲ ଝିଅ ବଡ଼ ଝିଅ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ମାନେ ସମସ୍ତେ ଅଜାଙ୍କ ଘରକୁ ଯାଇଥିଲୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି 5ଟା। ତ ଆମେମାନେ ଏବେ ବାହାରି ସାରିଛୁ ଆମ ଘରକୁ। ତ ଆମେମାନେ ଏନ୍ଏଚ୍ରେ ହିଁ ଯିବୁ ଭାରି, କାହିଁକିନା ଆମକୁ ପାଖ ହେବ, ବହୁତ ପାଖ ହେଇଯିବ। ଯାହାହେଲେ ବି 2-3 କିଲୋମିଟର ମାର୍କେଟ ଅପେକ୍ଷା ଟିକେ ଏନ୍ଏଚ୍ରେ କମିଯିବ 2-3 କିଲୋମିଟର। ତ ଆମେମାନେ ଏବେ ଯାଉଛୁ ଘରକୁ। ଦେଖିପାରୁଥିବେ, ପାଗ ପୁରା ମେଘୁଆ ହେଇକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଆଉ ଘରକୁ ଗଲା ପରେ ଆଉ କ'ଣ ଖାଇ ପିଇକି ତ ଏମିତିରେ ବି ବହୁତ ଲେଟ୍ରେ ଖାଇବା ହେଲା, ତ ଯାଇକି ରେଷ୍ଟ ନେବା, ଆଉ କିଛି ନାହିଁ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଟାଟା।